ଜେଜେମା, ତମେ ବା କହିଥିଲ କାଲି ଆଉ ଗୋଟେ ଗପ ଆମକୁ କହିବ ବୋଲି। ପ୍ଲିଜ କୁହ ନା।
ହଁ, କହୁଛି ଶୁଣ। କାଲି ଗୋଟେ କଣ କହିଦେଇଥିଲି ବୋଲି ଏ ବାଳୁଙ୍ଗା ଦଳ ମତେ ରଖେଇ ବସେଇ ଦଉନାହାନ୍ତି। ହଉ, କହୁଛି ଶୁଣ।
ବଗ ଭାଇ, ବଗ ଭାଇ, ତମେ କାଇଁ ଆଜି ମନ ଦୁଃଖ କରି ବସିଛ? ଆଜି କିଛି ଖାଇବନି କି? ତମ ମନ ଦୁଃଖ ଥିଲା ଭଳିଆ ଜଣା ପଡୁଛି।
ନାଇଁରେ, ତମମାନଙ୍କ ପାଇଁ ମୋର ଦୁଃଖ।
ମୁଁ ଦେଖୁଛି ଯେ ପୋଖରୀ ପାଣି ଗୁଡ଼ା ଶୁଖି ଆସିଲାଣି। ଆଉ କେତେଟା ଦିନରେ ସବୁ ପାଣି ଶୁଖିଯିବ। ସବୁ ପାଣି ବିନା ମରିଯିବ। ତୁମମାନଙ୍କ ସାଙ୍ଗରେ ମୁଁ ଏତେ ଦିନ ରହିଥିଲି, ଏବେ ଦେଖୁଛି ଯେ ମୁଁ ତୁମମାନଙ୍କୁ ହରାଇବି। ସେଇ କଥା ଭାବି ଭାବି ମୁଁ ଏଇଠି ଦୁଃଖରେ ବସିଛି।
ବଗ ଭାଇ, ଯାହା କହିଲ ସେଇଟା ସତ, ହେଲେ ଆମେମାନେ କିପରି ବଞ୍ଚିବୁ? କାହାର କଣ କିଛି ବାଟ ନାହିଁ?
ବାଟ ନାହିଁ କାହିଁକି? ତମେମାନେ ଯଦି ମୋ କଥାରେ ରାଜି ହବ, ତାହେଲେ ମୁଁ ବାଟ ଦେଖେଇବି।
କଣ ଉପାୟ ଅଛି ବଗ ଭାଇ, କୁହ ନା।
ଏଠାରୁ କିଛି ବାଟ ଗଲେ ଗୋଟିଏ ବଡ଼ ପୋଖରୀ ପଡ଼ିବ। ସେଥିରେ ବହୁତ ପାଣି ଅଛି। ଖରାଦିନେ ସେ ପୋଖରୀ ଶୁଖିବନି। ତୁମେମାନେ ଜଲ୍ଦି ଯାଇ ସେଇ ପୋଖରୀକୁ ଚାଲିଯାଅ। ତା କଲେ ସମସ୍ତେ ବଞ୍ଚିଯିବ।
ହେଲେ ଆମେ ସେଇ ପୋଖରୀକୁ ଯିବୁ କେମିତି?
ଯଦି ତୁମେମାନେ କହିବ, ତେବେ ମୁଁ ତୁମମାନଙ୍କୁ ନେଇ ସେଇ ପୋଖରୀରେ ଛାଡ଼ିଦେଇ ଆସିବି। ଥରକେ ଜଣକୁ ଥଣ୍ଟରେ ବୋହି ନେବି। ଏମିତିକରେ ଯେତେ ଦିନ ଲାଗିବ ଲାଗୁ, ଖରାଦିନ ଆସିବା ଆଗରୁ ତୁମେ ସବୁ ସେଠାରେ ପହଞ୍ଚି ସାରିଥିବ। ଏଥିରେ ତମେ ସବୁ ରାଜି ହେଲେ ହେଲା।
ତମ କଥାରେ କି ବିଶ୍ୱାସ ଅଛି? ତମେ ଆମକୁ ଭୁଲେଇ ନେଇ ଖାଇଯିବନି ତ?
ତୁମେମାନେ ଯାହା କହୁଛ ତା ଠିକ୍। ତେବେ ସଂସାରରେ ରହିଲେ କାହାରିକୁ ହେଲେ ବିଶ୍ୱାସ କରିବାକୁ ପଡ଼ିବ। ତା ନକଲେ ଚଳିପାରିବନି। ହଉ, ତୁମ ଭିତରୁ ଜଣେ କେହି ମୋ ସାଙ୍ଗରେ ଆସ। ମୁଁ ତାକୁ ନେଇ ପୋଖରୀଟି ଦେଖେଇଦେବି। ତାହେଲେ ତୁମମାନଙ୍କର ଯାଇ ବିଶ୍ୱାସ ହବ।
ବଗ ଭାଇ, ବଗ ଭାଇ, ମତେ ଆଗ ନେଇ ଚାଲ।
Thank you.
ରହ, ଏକ ଆଖିଆକୁ ଆଗେ ପଠେଇବା। ହଁ, ଏ ପୋଖରୀରେ ଏତେ ପାଣି, ଏଇ ପାଣିରେ ଟିକେ ମୁଁ ଖେଳେ। ଶୁଣ ଭାଇମାନେ, ବଗ ଭାଇ ଠିକ କହୁଛି। ଆମେ ତାକୁ ମିଛରେ ସନ୍ଦେହ କରୁଥିଲେ। ମୁଁ ପରା ଯାଇ ଦେଖି ଆସିଲି, ସେ ପୋଖରୀରେ ବହୁତ ପାଣି ଅଛି।
ବଗ ଭାଇ, ମତେ ନେଇଯାଅ। ବଗ ଭାଇ, ମତେ ନେଇଯାଅ। ବଗ ଭାଇ, ମତେ ନେଇଯାଅ। ଆରେ, ତମେମାନେ ଏତେ ବ୍ୟସ୍ତ ହେଲେ ହବ? ମୁଁ ଜଣ ଜଣକୁ ନେଇ ଛାଡ଼ି ଆସିବି। ଆଃ, ମୋର କି ଭାଗ୍ୟ! ଆଜି ଜଣ ଜଣ କରି ସମସ୍ତଙ୍କୁ ଖାଇବି। ଆଃ, ମୋର କି ଭାଗ୍ୟ! ଏକ ଆଖିଆକୁ ତ ଛାଡ଼ି ଦେଇ ଆସିଲି, ସିଏ ସେଠି ଆନନ୍ଦରେ ଖେଳୁଛି। ଆଉ କିଏ ଯିବ ଆସ।
ବଗ ଭାଇ, ଏଥର ମତେ ନେଇ ଚାଲ।
ଆଃ, ମୋର କି ଭାଗ୍ୟ! ଆଃ, ଆଃ। ଆଉ କିଏ ଯିବ ଆସ।
ମତେ ନେଇକି ଚାଲ।
ଆଃ, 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 ଆଃ। ସବୁ ମାଛକୁ ତ ମୁଁ ଗୋଟି ଗୋଟି ଖାଇଦେଲି।
ଦେଖେ ଆଉ ଅଛି କି ନାହିଁ।
ବଗ ଭାଇ, ମାଛମାନଙ୍କର ଜୀବନ ତ ବଞ୍ଚେଇଦେଲ, ସମସ୍ତଙ୍କୁ ନେଇ ଗୋଟି ଗୋଟି ଛାଡ଼ି ଦେଇ ଆସିଲ। ଏବେ ମତେ ଟିକେ ନେଇକି ଚାଲ, ପାଣି ଶୁଖିଗଲେ ମୁଁ ଏଠି ମରିଯିବି ଯେ।
ହଁ, ମାଛମାନଙ୍କ ମାଂସ ତ ଖାଇଲି, ଏବେ ଟିକେ କଙ୍କଡ଼ା ମାଂସ ଖାଇବା, କେମିତି ଲାଗୁଛି? ମଣିଷମାନେ କୁହନ୍ତି କଙ୍କଡା ଝୋଳ ଭାରି ସ୍ୱାଦିଷ୍ଟ। ଆଜି ତାହେଲେ କଙ୍କଡା ଝୋଳ ଟିକେ ଖାଇବା। ହଉ କଙ୍କଡା ଭାଇ, କହୁଛ ଯଦି ମୁଁ ତାହେଲେ ତୁମକୁ ଥଣ୍ଟରେ ନେଇ ଛାଡି ଆସିବି।
ନା ନା ଭାଇ, ତମେ ମୋତେ ଥଣ୍ଟରେ ଧରି ପାରିବନି। ମାଛଗୁଡ଼ାଙ୍କର ଦେହ ସିନା କଅଁଳ, ତେଣୁ ସେମାନଙ୍କୁ ତୁମେ ଥଣ୍ଟରେ ଧରି ନେଇଗଲ। ମାତ୍ର ମୋ ଦେହଟା ପରା ଟାଣ, ମୋତେ କ'ଣ ତୁମେ ଥଣ୍ଟରେ ଧରିପାରିବ?
ତୁମେ ତାହେଲେ ନୂଆ ପୋଖରୀକୁ ଯାଇପାରିବନି, ପାଣି ଶୁଖିଗଲେ ଏଇଠି ମରିବ।
ନାଇଁ ନାଇଁ ବଗ ଭାଇ, ସେ କଥା କହନି। ମୋତେ ଯେମିତି ହେଲେ ତୁମେ ସେଠିକି ନେଇଯାଅ। ମୁଁ ତୁମ ପିଠି ଉପରେ ବସିବି, ଦୁଇ ଗୋଡ଼ରେ ତୁମ ଗଳାକୁ ଜାବୁଡ଼ିକି ଧରି ବସିବି, ତାହେଲେ ମୁଁ ଆଉ ପଡ଼ିବିନି।
ହଉ ତାହେଲେ ବସ ମୋ ପିଠିରେ, ମୁଁ ତୋତେ ନେଇ ସେ ପୋଖରୀରେ ଛାଡି ଆସିବି।
ଇଏ କ'ଣ ବଗ ଭାଇ, ମୋତେ ପୋଖରୀରେ ନ ଛାଡ଼ି ଏଠାକୁ କାହିଁକି ଆଣିଲ?
ଆରେ ବୋକା, ତଳକୁ ଦେଖ, ମାଛମାନଙ୍କୁ ମାରି ତାଙ୍କୁ ଖାଇ କେମିତି କଣ୍ଟା ପକେଇଛି, ତତେ ବି ମାରି ଖାଇବି। ମୁଁ ଆଜି କଙ୍କଡା ଝୋଳ ଖାଇବି। ମୁଁ ଶୁଣୁଛି କଙ୍କଡା ଝୋଳ ଭାରି ସ୍ୱାଦିଷ୍ଟ।
ହୁଁ, ଶଳା ବଗ ତାହେଲେ ସବୁ ମାଛ ଗୁଡ଼ା ଗୋଟି ଗୋଟି ଖାଇ ଦେଇଛି। ଆଉ ରହ, ତା କଥା ବୁଝୁଛି।
ଆରେ କଙ୍କଡା ଭାଇ, କଙ୍କଡା ଭାଇ, ମତେ ଛାଡ, ମୋ ବେକକୁ ଛାଡ, ମୁଁ ମରିଯିବି। ତତେ ମୁଁ ମାରିବିନି, ତତେ ନେଇ ସେ ପୋଖରୀରେ ଛାଡି ଆସିବି, ମୋ ବେକକୁ ଛାଡ।
ହଉ, ମତେ ଏବେ ନେଇ ପୋଖରୀରେ ଛାଡ଼ି ଆସ। ଆଉ ରହ, ତା କଥା ବୁଝୁଛି।
ମୋ ବେକକୁ ଛାଡ, ଛାଡି ଆସିବି, ମୋ ବେକକୁ ଛାଡ। ଆରେ ବୁଝିଲଟି ପିଲାମାନେ, ଯେ ପାଞ୍ଚନ୍ତି ପରମାନନ୍ଦ ତା ପାଞ୍ଚନ୍ତି ଗୋବିନ୍ଦ। ପରର ଅନିଷ୍ଟ କଲେ ନିଜର କ୍ଷତି ହୁଏ।
ହାକୁ।